କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ବନ ବିଭାଗ ଓ ସେସୁର ସାଂଘାତିକ ଅବହେଳାର ଚିତ୍ର। କମଳାଙ୍ଗ ଗାଁ ନିକଟରେ ମାସ ମାସ ଧରି ବିପଜ୍ଜନକ ଭାବେ ଝୁଲି ରହିଥିଲା 11 କେଭି ବିଦ୍ୟୁତ୍ ତାର। ଘଟଣାସ୍ଥଳରେ ଗୋଟିଏ ବିଦ୍ୟୁତ୍ ପୋଲ ବି ଢଳି ପଡ଼ିଥିଲା। ଭୂଇଁରୁ ମାତ୍ର 5 ଫୁଟ 6 ଇଞ୍ଚ ଉପରେ ଝୁଲି ରହିଥିଲା ତାର। ଦାୟିତ୍ୱରେ ଥିବା ସେସୁ ଓ ବନ କର୍ମଚାରୀ ବିଭାଗୀୟ ଗାଇଡଲାଇନକୁ ଉଲ୍ଲଂଘନ କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ବି ମାନି ନଥିଲେ। ଗତ 23 ତାରିଖରେ କମଳାଙ୍ଗ ଗାଁ ନିକଟରେ 25ଟି ହାତୀ ଘୁରି ବୁଲୁଥିବା ଲୋକ ଦେଖିବାକୁ ପାଇଥିଲେ। ଏହାପରେ ମଧ୍ୟ ସମ୍ପୃକ୍ତ ତାରରେ ବିଦ୍ୟୁତ୍ ପରିବହନକୁ ବନ୍ଦ କରିବା ପାଇଁ କିଛି ବି ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ ଗତ 26 ତାରିଖ ରାତିରେ ବିଦ୍ୟୁତ୍ ଆଘାତରେ 7ଟି ହାତୀଙ୍କର ଜୀବନ ଗଲା। କ୍ରାଇମବ୍ରାଞ୍ଚ ତଦନ୍ତରୁ ଏସବୁ ତଥ୍ୟ ପଦାକୁ ଆସିଛି। କର୍ତ୍ତବ୍ୟରେ ଅବହେଳା ନେଇ ବନ ବିଭାଗର 2 ଜଣ ଓ ସେସୁର ଜଣେ କର୍ମଚାରୀଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ସେମାନେ ହେଲେ ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମୁଣ୍ଡଳି ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଓ ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେହୁରୀ।
ସବୁ ଏଙ୍ଗଲ କ୍ରାଇମବ୍ରାଞ୍ଚ ଭେରିଫାଏ କଲା। ତାପରେ ଏଠି ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଗଲା। ତାପରେ ସେମାନେ ଦେଖିଲେ ଯେ କିଛି ଲୋକଙ୍କର ଏଥିରେ କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ ଅଛି। ତେଣୁ ସେ ଅନୁଯାୟୀ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଆମର ଟିମ୍ ସେ ଏରିଆର ଜୁନିୟର ଇଞ୍ଜିନିୟର ଯିଏ, ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ଦୁଇ ଜଣ ଷ୍ଟାଫକୁ ଗିରଫ କରିଥିଲେ।
କମଳାଙ୍ଗ ହାତୀ ମୃତ୍ୟୁ ନେଇ ଗତ 28 ତାରିଖରେ ଏସିଏଫଙ୍କ ରିପୋର୍ଟ ଆଧାରରେ କଣ୍ଟାବଣିଆ ଥାନାରେ ରୁଜୁ ହୋଇଥିଲା ମାମଲା। ଆଇପିସିର ଧାରା 166, 429, 34, ଇଲେକ୍ଟ୍ରିସିଟି ଆଇନର ଧାରା 146 ଓ ବନ୍ୟଜନ୍ତୁ ସୁରକ୍ଷା ଆଇନର ଧାରା 51ରେ ମାମଲା କରାଯାଇଥିଲା। ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ ଟିମ୍ ସରଜମିନ ତଦନ୍ତ ସହ ବିଭିନ୍ନ ଦିଗରେ ତଥ୍ୟ ସଂଗ୍ରହ କରିଥିଲେ। ତଦନ୍ତ ପରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଏମିତି ଏବେ କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ୍ ଚାଲିଛି। They are almost ready with their report. ଆମକୁ ବି ସେମାନେ ସେୟାର କରିବେ। Definitely there will be very good activity in the field. ଆମେ ଏନସ୍ୟୁର କରିବୁ କି ସେ ହାତୀର ମୁଭମେଣ୍ଟ ଆଉ ଲୋକଙ୍କର ଆଉ ଫରେଷ୍ଟ ଏରିଆକୁ କେମିତି ଆମେ ବ୍ୟାଲେନ୍ସଡ ୱେରେ ଆମେ ପ୍ରୋଟେକ୍ଟ କରିପାରିବା, we will take.
Forest guard କୁହନ୍ତୁ, ଫରେଷ୍ଟର କୁହନ୍ତୁ, ଗୋଟେ ସାଧାରଣ ଜେଇକୁ ଆଜି ଦଣ୍ଡ ମିଳିଛି। କିନ୍ତୁ ମୋ କହିବା କଥା, ଆଜି ଏଇଟା ବଡ଼ ଦଣ୍ଡ ନୁହଁ ସେମାନଙ୍କ ପାଇଁ। ସେମାନେ ବି ଅନୁଭବ କରୁଛନ୍ତି ଯେ ଆମେ କାମ କରିକି ବର୍ତ୍ତମାନ ଦଣ୍ଡରେ ଅନ୍ତର୍ଭୁକ୍ତ ହେଇଛୁ। ଉପରସ୍ତରର ଅଫିସର ମାନେ, ସେମାନଙ୍କୁ କାହିଁକି ଏଇଭଳି ଦଣ୍ଡ ଦିଆଯାଉନି? ଆଉ ଯଦି ସେଇଭଳି ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରେ ବହୁତ ଭାବରେ ହାତୀ ମରିବେ।
ପୂର୍ବରୁ ହାତୀ ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ଜଣେ ଜେଇଙ୍କୁ ବହିଷ୍କାର ସହ ବିଦ୍ୟୁତ୍ ଓ ବନ ବିଭାଗର ଅନ୍ୟ 6 କର୍ମଚାରୀଙ୍କୁ ନିଲମ୍ବନ କରିଥିଲେ।